Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହାର ୟୁଜ୍ ବିଷୟରେ କହିବି ବା ଏହାକୁ କିପରି ଆପଣ ୟୁଜ୍ କରିବେ। ଏହା ମୋତେ ନ୍ୟୁ ଇୟର୍ରେ କିଛି ଗିଫ୍ଟରେ ମିଳିଥିଲା। ଯେଉଁମାନେ ସାଙ୍ଗ ମୋତେ ଗିଫ୍ଟରେ ଦେଇଥିଲେ, ତ ମୁଁ ତାକୁ 2-4 ଦିନ ପାଖରେ ରଖିଲି। ତ ତାପରେ ଆପଣ କ'ଣ କରିବେ? ଆପଣଙ୍କୁ ଯଦି କିଛି ରୋଜ୍ ମିଳୁଛି, ଆପଣ କ'ଣ କରନ୍ତି? ରୋଜ୍କୁ ତ କେହି ପାଉ ପାଉ ଫିଙ୍ଗି ଦେବେନି ନା। 2-4 ଦିନ ତାକୁ ରଖିବେ, ଯେତେବେଳେ ସେ ମଉଳି ଆସିବ ତ ଆପଣ ତାକୁ ଫିଙ୍ଗିଦେବେ। କିନ୍ତୁ ମୁଁ ସେପରି କେବେ ବି କରିବିନି, କାରଣ ବାହାରୁ ଯେତେବେଳେ ଆମେ ରୋଜ୍ ୱାଟର କିଣୁଛନ୍ତି ତ ବହୁତ ପଇସା ଦେଇ କିଣୁଛନ୍ତି ଏବଂ ତାହା କେମିକାଲରେ ଭରପୁର ଥାଏ। ଆଉ ରୋଜ୍ ୱାଟର ତ ସମସ୍ତେ ୟୁଜ୍ କରନ୍ତି। ରୋଜ୍ ୱାଟରର ବହୁତ ବେନିଫିଟ୍ ଅଛି। ଆମ ଆଖି ତଳ ଡାର୍କ ସର୍କଲକୁ ସେ ତାହା କ୍ଲିୟର କରିଥାଏ, ଆମ ସ୍କିନ୍ରେ ଥିବା ରିଙ୍କିଲ୍ସକୁ ଦୂର କରିଥାଏ, ଲିପ୍କୁ ଆପଣ ପିଙ୍କ କରିଥାଏ, ଆପଣଙ୍କର ଡ୍ରାଇନେସ୍କୁ ଦୂର କରିଥାଏ, ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ, ସ୍କିନ୍କୁ ଫେୟାର କରିଥାଏ। ବହୁତ ବହୁତ ୟୁଜ୍ ଏହାର। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏହି ରୋଜ୍ ପେଟାଲ ଯାହା ନ ମଉଳି ଯାଇଛି, ତ ତାକୁ ଫିଙ୍ଗିବେନି, ତାକୁ କିପରି ଭାବେ ୟୁଜ୍ କରିବେ ତାହାକୁ ମୁଁ ଆପଣଙ୍କୁ ଦେଖାଇ ଶିଖାଇବି। ତ ଆଜିଠୁ ପ୍ଲିଜ୍ ପ୍ଲିଜ୍ ଆଉ ରୋଜ୍କୁ କେବେ ବି ଫିଙ୍ଗିବେ ନାହିଁ। ଯେବେ ବି ଆପଣ ରୋଜ୍ ଗୋଟେ ହଉ, ଦୁଇଟା ହଉ, କିଛି ବି ଆପଣଙ୍କୁ ରୋଜ୍ ମିଳୁଛି, ତ ତାକୁ ଆପଣ ୟୁଜ୍ କରିନିଅନ୍ତୁ। ଆପଣ ଚାହିଁବେ ଏହି ପେଟାଲକୁ ଶୁଖାଇ, ଖରାରେ ଶୁଖାଇ ମଧ୍ୟ ଗୁଣ୍ଡ କରି ରଖିପାରିବେ। ଖରାରେ ଶୁଖାଇଲା ବେଳେ ସବୁବେଳେ ଚେଷ୍ଟା କରିବେ ଯେପରି ସନଲାଇଟ୍ ତା ଦେହରେ ଡାଇରେକ୍ଟ ନ ପଡ଼େ। ତା ଉପରେ କିଛି ଗୋଟେ କପଡ଼ା, ପତଳା କପଡ଼ା ଆପଣ ଢାଙ୍କି ଦିଅନ୍ତୁ ବା ଛାଇରେ ଶୁଖାନ୍ତୁ। ଏହା ଶୁଖିଗଲା ପରେ ଏହାକୁ ଗୁଣ୍ଡ କରି ଆପଣ ରଖି ଆପଣଙ୍କର ଯେକୌଣସି ଫେସ୍ ପ୍ୟାକ୍ରେ ବା ଆପଣ ବିଭିନ୍ନ ପ୍ରକାର ଉପାୟରେ ଏହାକୁ ୟୁଜ୍ କରିପାରିବେ। କିନ୍ତୁ ରୋଜ୍କୁ କେବେ ବି ଫିଙ୍ଗନ୍ତୁନି। ମୁଁ ତ କେବେ ବି ଫିଙ୍ଗିବିନି ରୋଜ୍କୁ। ରୋଜ୍ ବହୁତ ଦରକାର। ତେଣୁକରି ଆଜି ମୁଁ ଆପଣମାନଙ୍କୁ ରୋଜ୍ ୱାଟର, ଏଇ ରୋଜ୍ ପେଟାଲରୁ କିପରି ଆମେ ରୋଜ୍ ୱାଟର ତିଆରି କରିବା, ଯାହାକି ବିଲକୁଲ ବିଲକୁଲ ଅର୍ଗାନିକ୍ ଆଉ ପିଓର, ଯେଉଁଥିରେ କି ଟିକେ ବି କେମିକାଲ ନାହିଁ ଆଉ ଆମ ସ୍କିନ୍କୁ ବହୁତ 100% ବେନିଫିଟ୍। ଭିଡ଼ିଓ ଶୁରୁ କରିବା ପୂର୍ବରୁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର ନିହାତି କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଦେଖିଦେଉଛନ୍ତି, ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ମୁଁ ଚେଷ୍ଟା କରୁଛି ବହୁତ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆପଣମାନେ ତାହା ଦେଖିବେ ଆଉ କିଛି ଶିଖିବେ। ସେସବୁ କଥା ଆପଣ ନିହାତି ନିହାତି ୟୁଜ୍ କରନ୍ତୁ, ଯାହାର ବେନିଫିଟ୍ ବହୁତ ଅଛି। ମୁଁ ତାହାର ବେନିଫିଟ୍ ନିଜେ ପାଇଛି, ତ ମୁଁ ଚାହୁଁଛି ଆପଣମାନେ ବି ସେ ବେନିଫିଟ୍ ପାଆନ୍ତୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ, ତାକି ସବୁ ଭିଡ଼ିଓ ମୋର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଡେରି କରିବାନି, ଶୁରୁ କରିବା ଭିଡ଼ିଓ। Let's go. ପ୍ରଥମେ ଗ୍ୟାସ୍ରେ କିଛି ପାଣି ଭଲ ଭାବେ ଗରମ କରି ନିଅନ୍ତୁ। ଆପଣ କେତେ ରୋଜ୍ ନେଉଛନ୍ତି, ସେଇ ଅନୁସାରେ ପାଣି ନେବେ। ମୁଁ ଏଠି ଚାରୋଟି ରୋଜ୍ ନେଉଛି, ତ ମୁଁ 1 କପ୍ ପାଣି ନେଇଛି। ତ ଆପଣ ରୋଜ୍ର ପରିମାଣ ଯଦି ବଢ଼େଇବେ, ତ ପାଣିର କ୍ୱାଣ୍ଟିଟି ବଢ଼େଇବେ। ରୋଜ୍ର ପରିମାଣ କମାଉଛନ୍ତି, ତ ପାଣିର କ୍ୱାଣ୍ଟିଟି କମାଇବେ। ଦେଖନ୍ତୁ, ପାଣି ଭଲ ଭାବେ ଗରମ ହେଇଗଲା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏଥିରେ ଆମେ ରୋଜ୍ ପେଟାଲ ଗୁଡ଼ିକୁ ଏବେ ପକାଇ ନେବା ଏବଂ ତାକୁ ଭଲ ଭାବେ ମିକ୍ସ କରିନେବା, ଯେପରି ତାହା ପାଣିରେ ଭଲ ଭାବେ ବୁଡ଼ିଯିବ। ସବୁବେଳେ ଲକ୍ଷ୍ୟ ଦେବେ, ରୋଜ୍ ପେଟାଲ ପକାଇଲା ପରେ ଆଉ ଗ୍ୟାସ୍କୁ ଅନ୍ କରିବେନି। ଗ୍ୟାସ୍ ଯେପରି ବନ୍ଦ ରହିବ, ନାହିଁ ତ ସବୁ ଗୁଣ ବୁଡ଼ିଯିବ ରୋଜ୍ର। ତାପରେ ଏହାକୁ ଢାଙ୍କି ନେବା ଏବଂ ଥଣ୍ଡା ହେବା ପାଇଁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ମଝିରେ କେବେ ଢାଙ୍କଣା ଖୋଲିବେନି। ଥଣ୍ଡା ହେଇଗଲା ପରେ ଆମେ ଢାଙ୍କଣା ଖୋଲିବା। ଏବେ ଏହା ଥଣ୍ଡା ହୋଇଯାଇଛି। ଏହାକୁ ଆମେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଦେଖୁ ଦେଖୁ ଇଚ୍ଛା ହେଉଛି ଏହାକୁ ୟୁଜ୍ କରିନେବା ପାଇଁ। ତ ଆପଣମାନେ ବି ୟୁଜ୍ କରନ୍ତୁ ଆଉ ଘରେ ତିଆରି କରନ୍ତୁ ଏପରି ସୁନ୍ଦର ଗୋଲାପ ଜଳ। ଏବେ ଏହାକୁ ଆମେ ଏକ ଅନ୍ୟ କଣ୍ଟେନରରେ ଛାଣି ନେବା। ଆପଣ ଏହାକୁ ପ୍ରାୟ 1ରୁ 1.5 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଫ୍ରିଜରେ ରଖି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏହା। ଏହାକୁ ନିଶ୍ଚୟ ନିଶ୍ଚୟ ୟୁଜ୍ କରନ୍ତୁ। ଆପଣ ଏହାକୁ ଏକ ବଟଲରେ ଛାଣି ଭର୍ତ୍ତି କରି ରଖିନିଅନ୍ତୁ। ରୋଜ୍ ୱାଟରକୁ ବେଷ୍ଟ ଟୋନର ଭାବେ ୟୁଜ୍ କରିପାରିବେ। ଏହା ଆମ ସ୍କିନ୍ର ପିଏଚ୍ ବାଲାନ୍ସକୁ ମେଣ୍ଟେନ୍ କରିଥାଏ, ଯାହାଫଳରେ ଆମେ ୟଙ୍ଗର ଲୁକିଂ ସ୍କିନ୍ ପାଇଥାନ୍ତି। ରୋଜ୍ ୱାଟରରେ ଆଣ୍ଟିଅକ୍ସିଡେଣ୍ଟ ଭରି ରହିଛି, ଯାହା ଆମ ସ୍କିନ୍କୁ ନୂଆ ସେଲ୍ ରିଜେନେରେଟ୍ କରିବା ପାଇଁ ସାହାଯ୍ୟ କରିଥାଏ। ଏହା ଆଣ୍ଟି ଏଜିଂରେ ଭରପୁର। ଏହାକୁ ୟୁଜ୍ କଲେ ଆପଣଙ୍କର ଆଣ୍ଟି ଏଜିଂ ପ୍ରୋବ୍ଲେମ୍ ଦୂର ହୋଇଯାଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ପ୍ରପର୍ଟିଜ୍ ଭରି ରହିଛି, ଯାହାଫଳରେ ପିମ୍ପୁଲ, ସନବର୍ଣ୍ଣଠୁ ଆମକୁ ମୁକ୍ତି ମିଳିଥାଏ। ରୋଜ୍ ୱାଟରକୁ ଅଏଲି, ଡ୍ରାଏ, କମ୍ବିନେସନ୍ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ରୋଜ୍ ୱାଟରକୁ ଆପଣ ହେୟାର ବି ୟୁଜ୍ କରିପାରିବେ। ତ ପ୍ଲିଜ୍ ଆଜିଠୁ ରୋଜ୍ ୱାଟର ୟୁଜ୍ କରନ୍ତୁ।
ଫିଙ୍ଗନ୍ତୁ ନାହିଁ, ଘରେ ତିଆରି କରନ୍ତୁ ଏବଂ ୟୁଜ୍ କରନ୍ତୁ, ଏହାର ଲାଭ ଉଠାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ନିଅନ୍ତୁ। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।